ନମସ୍କାର। ଆଜି ବନେଇବା ଆମେ ନାଡ଼ି ବା ଦାନ୍ତିକିଲି। ବର୍ଷା ପାଗରେ ଏହାକୁ ଖାଇବାକୁ ଭଲ ଲାଗେ। ଏହା ଘରେ ଷ୍ଟୋର୍ କରିକି ବି ରଖିହେବ, ବହୁତ ଦିନ ରହେ। ବହୁତ କୁରକୁରା ବି ହେଇଛି। ଏହା ସମସ୍ତଙ୍କୁ ଭଲ ଲାଗିବ। ଏଥିପାଇଁ ମୁଁ ସବୁ ନେଇଛି ଘରୋଇ ସାମଗ୍ରୀ। ମୁଁ କେଉଁ ଅଲଗା ଅଲଗା ସବୁ ସେପ୍ରେ କରିଦେଇଛି। ସାମଗ୍ରୀ ଗୁଡ଼ିକ ହେଲା, ମୁଁ ନେଇଥିବା ଚାଉଳ ଚୁନା, ଏହା ଘରୋଇ ଚାଉଳ ଚୁନା କରିଛି। ଗୋଟେ କପ୍ରେ 2 କପ୍ ଚାଉଳ ଚୁନା, ତାର 4 ଭାଗରୁ 1 ଭାଗ ବେସନ, ତାଠୁ ବି କମ୍ ନେଇଛି। ବେସନ ଟିକେ କୁରକୁରା ପାଇଁ ମୁଁ ନେଇଛି। ଆଉ ନେଇଛି ଲୁଣ, ଲଙ୍କାଗୁଣ୍ଡ, ରାଶି ଆଉ ଟିକେ ଖାଇବା ସୋଡ଼ା ଆଉ ତେଲ। ବର୍ତ୍ତମାନ ଆମେ ଚାଉଳ ଚୁନା ବେସନ ସବୁ ପକାଇ ଦେଇ, ଏବେ ଚାଉଳ ଚୁନା ବେସନ ସବୁ ପକାଇ ଦେଇକି ପୁରା ସବୁ ମିକ୍ସ କରିଦେବା। ଏଥିରେ କିଛି ତେଲ ଦେଇଦେବା। ତେଲ ଦେଇ ଭଲ ଭାବରେ ତାକୁ ସବୁଆଡ଼େ ମିଶାଇବା। ଆଉ ପୁରା ମୁଠି କରି ଧରିଲା ବେଳେ ମୁଠା ଯଦି ଟାଇଟ୍ ହେଇ ଗୋଟେ ଗୁଳା ଭଳି ହୁଏ, ତାହେଲେ ଆମେ ହେଇଗଲା ବୋଲି ଭାବି ଏଥିରେ ପାଣି ଦେଇଦେବା। ଏହିପରି ଗୋଟେ ଗୁଳା ହେଲେ ଆମର ମିଶ୍ରଣଟି ତେଲ ଦେଇଥିବା ତ ଠିକ୍ ହେଲା। ଏବେ ପାଣି ଦେଇ ଆମେ ଏହାକୁ ଚକୁଡ଼ି ନେବା। ଏହାକୁ ଅଟା ଦଳିଲା ଭଳି ପୁରା ଦଳି ନେବା। ପୁରା ପତଳା କରିବାନି, ମୋଟା ବି କରିବାନି। ମୋଟା କଲେ ଜମା ସେ ଖସିବନି। ଆଉ ବିଶେଷ ପତଳା ବି କରିବାନି। ଅଟା ଦଳିଲା ଭଳି ସମାନ ଭାବେ ଦଳିଦେବା। ତାପରେ ଏହା ଉପରେ ଟିକେ ତେଲ ଗୋଳାଇକି ୟାକୁ ଘୋଡ଼ାଇକି ରଖିଦେବା। ଅଧଘଣ୍ଟାଟା ପାଇଁ ଏହିପରି ୟାକୁ ଘୋଡ଼ାଇକି ଛାଡ଼ିଦେବା। ଆମର ବର୍ତ୍ତମାନ ଅଧଘଣ୍ଟା ହୋଇଗଲାଣି। ତାପରେ ଏହାକୁ ଛାଞ୍ଚରେ ମୁଁ ଟିକେ ତେଲ ଲଗେଇ ଦେଇଛି, ଯାହାଫଳରେ ଲାଗିବନି। ଆଉ ଏବେ ଆଉ ଗୋଟେ ପାତ୍ର ଆଣିକି ଆମେ ତାହିଁରେ ଦାନ୍ତିକିଲିର ସେପ୍ ଦେଇଦେବା। ଏଇ ଛାଞ୍ଚ ନଥିଲେ ବି ଜରି ସାହାଯ୍ୟରେ, ତେଲ ଜରି ସାହାଯ୍ୟରେ ବି କରିହେବ ଆଉ ହାତରେ ବି କରିହେବ। ତେଲ ଗରମ ହେଇଗଲାଣି। ଆମେ ଏହାକୁ ସବୁ ଗୋଟେ ଗୋଟେ କରି ପକାଇଦେବା। ତାପରେ ନ ଲାଗିବା ପାଇଁ ସାଙ୍ଗେ ସାଙ୍ଗେ ଏପରି କରିବା, ଓଲଟା ଓଲଟି କରୁଥିବା। ମୋର ବର୍ତ୍ତମାନ ଗୋଟେ ଥର ଦାନ୍ତିକିଲି ହୋଇଗଲାଣି। 5 ମିନିଟ୍ ଖଣ୍ଡେ ଏହିପରି ଲାଗେ ଏପଟ ସେପଟ କରିବାକୁ। ନ ଓଲଟେଇଲେ ସେ ତଳପଟ ପୋଡ଼ିଯିବ। ବର୍ତ୍ତମାନ ଆମେ ଏଇଟା ହାତରେ ସେପ୍ ଦେଇ କରିଦେବା। ଛାଞ୍ଚ ନଥିଲେ ବି ହାତରେ ଏହିପରି କରିପାରିବା। ଏହା ଆହୁରି କରିବାକୁ ବହୁତ ସହଜ। ଏହାକୁ ବି ଆମେ ତେଲରେ ଗରମ କରି ଛାଣି ନେବା। ଏପଟ ସେପଟ ଓଲଟେଇକି ବର୍ତ୍ତମାନ ଏହାକୁ ବି ହୋଇ ଆସିଲାଣି, କାଢ଼ିବା।
ଲମ୍ବା ନାଡ଼ି ଭାଗଟି ମୁଁ ଆଉ ଦେଖେଇ ପାରିନି, ଭିଡ଼ିଓଟି ଅଫ୍ ହେଇଯାଇଥିଲା। ଏ ଭାଗଟି ଏବେ ଛାଣିକି ବି ଆମର କରିବା। ହୋଇଗଲା ଆମର ସବୁ ପ୍ରକାରର ବର୍ତ୍ତମାନ ଏବେ ଦାନ୍ତିକିଲିର ସେପ୍। ଏଇ ଭାଗଟି ଛାଣିଲା ବେଳେ ହିଁ ଭିଡ଼ିଓଟି ଅଫ୍ ହେଇଯାଇଥିଲା, ସେଥିପାଇଁ ଏଇ ଭାଗଟି ମୁଁ ଦେଖେଇ ପାରିନି ଆଉ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, କେମିତି ଲାଗୁଛି ତା ଉପରେ ମତାମତ କରନ୍ତୁ।